ଅଭିଶପ୍ତ ପାଲଟି ଯାଇଛି ରାଜୁର ଜୀବନ। ଜୀବନର ମାନେ କ'ଣ ବୁଝିବା ପୂର୍ବରୁ ସେ ହୋଇଯାଇଛି ନିଶବ୍ଦ। ଗୋଟେ ଦଉଡ଼ିଆ ଖଟ ପାଲଟିଛି ଭାଗ୍ୟର ଲେଖନୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସିରସା ଗ୍ରାମର ରବୀନ୍ଦ୍ର ମହାପାତ୍ରଙ୍କ ପୁଅ ରାଜୁ ମହାପାତ୍ର। ଜନ୍ମ ହେବାର ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ଖେଳାବୁଲା ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଦିନେ ହଠାତ୍ ଖେଳୁ ଖେଳୁ ପଡ଼ିଯାଇଥିଲା ରାଜୁ। ସେଇଦିନଠାରୁ ବାପା ମା ପୁଅ ରାଜୁ ପଛରେ ଅନେକ ଟଙ୍କା ଖର୍ଚ୍ଚ କରି ଡାକ୍ତରଙ୍କ ପରାମର୍ଶରେ ଔଷଧପତ୍ର ଦେଇଥିଲେ ବି ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ବରଂ ଦିନକୁ ଦିନ ଅବସ୍ଥା ଗୁରୁତର ହେବାରେ ଲାଗିଲାଣି। ରାଜୁର ବୟସ ବଢ଼ିବା ପରେ ତାର ଶରୀରରେ ହଠାତ୍ ଆରମ୍ଭ ହୋଇଥିଲା ପରିବର୍ତ୍ତନ। ଧୀରେ ଧୀରେ ମାନସିକ ସ୍ତରରେ ଅତ୍ୟନ୍ତ ବିଚଳିତ ଓ ଅଶାନ୍ତ ହୋଇପଡ଼ିଥିଲା ରାଜୁ। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ରାଜୁଙ୍କ ବାପା ବର୍ଷ ତମାମ ହାଡ଼ଭଙ୍ଗା ପରିଶ୍ରମ କରି ପରିବାର ପ୍ରତିପୋଷଣ କରନ୍ତି। ରାଜୁର ଚିକିତ୍ସା ପାଇଁ ବାରିପଦା ନେଇଥିଲେ। ହେଲେ ଡାକ୍ତର ରାଜୁକୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ତେବେ ଅର୍ଥାଭାବରୁ କଟକ ବଡ଼ ମେଡିକାଲରେ ଚିକିତ୍ସା ସମ୍ଭବ ହୋଇପାରୁନି। 31 ବର୍ଷୀୟ ରାଜୁର ବୟସ ବଢ଼ିବା ସହ ଦିନକୁ ଦିନ ବଢ଼ି ଚାଲିଛି ସମସ୍ୟା। ତେବେ ଏ ବାବଦରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ, ବିଡିଓ ଓ ରାଜନେତାମାନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ରହିବା ପାଇଁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ପାଇନାହାନ୍ତି। କେବଳ ଭାଗ୍ୟକୁ ଆଦରି ଆଖି ଲୁହକୁ ଓଠରେ ଚାପି ପଡ଼ି ରହିଛନ୍ତି ରାଜୁର ପରିବାର। ଛୋଟିଆ ଦୋକାନଟିଏ କରି ଯାହା ଦୁଇ ପଇସା ମିଳୁଥିଲା, ତା ବି କରୋନା ପାଇଁ ବନ୍ଦ ହୋଇପଡ଼ିଛି।
ସାରଥୀ ମହାପାତ୍ର। ଆପଣ ମୋ ଛୁଆର ଏମିତି ସବୁଦିନ ତ ବେମାର ହେଇକିରି ବାହାରିକି ରହିଲା, ଘର ପଡ଼ି ରହିଛି। ମୁଁ ତ ବେମାରୀ, ମୁଁ ତ ସେ ଚାରିଆଡ଼େ ବେମାର, ଗୋଡ଼ ପଦ ଅଲଗା ହେଇକି ରହିଲା। ତାପରେ ତା ବାବା ବି ତ ଦୋକାନ ନାହିଁ, ଦାନି ନାହିଁ, କିଛି ନାହିଁ, ଖଟିକିରି ଦେଇପାରୁନାହାନ୍ତି। ଏଇଟା ପଇସା ପତ୍ର ନାହିଁ, କିଛି ନାହିଁ, ଦୋକାନ ବି ବନ୍ଦ ସବୁ କରୋନା ପାଇଁ। ଆଉ ଘରେ ବସିକିରି ଏଇନା ତ ଛୁଆର ଦେଖେଇ ଚାହିଁ କିଛି କରିପାରୁନି। ସରକାର ତରଫରୁ ଆମେ ଖୋଜୁଛୁ ତା ମେଡ଼ିସିନଟା ଯେମିତି ଯୋଗାଯୋଗ ହଉ ତା ମେଡ଼ିସିନ ପାଇଁ, ଆଉ ଆମେ ଘରଟୁକୁ ନାଗି, ଆଉ ତାପରେ ମୁଁ ଯେମିତି ଖର୍ଚ୍ଚ କରିବା ପାଇଁ, ଖାଇବା ପାଇଁ, ଇଏ କରିବା ପାଇଁ, ଖାଇତେ ବି ଏଇନା ବଡ଼ ପୁଅ ପଳେଇଛି ଅଲଗା। ସରକାର ଯେମିତି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଘର ଟିକେ ଆଉ ମେଡ଼ିସିନ ପାଇଁ ଟିକେ ସାହାଯ୍ୟ କରନ୍ତୁ, ତା ପାଇଁ ଯେମିତି ମେଡ଼ିସିନ ଟିକେ।
ତେବେ ରାଜୁକୁ ସରକାରୀ ଭତ୍ତା ବାବଦକୁ 700 ଟଙ୍କା ମିଳୁଥିବା ବେଳେ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସରକାର କେବେ ଶୁଣିବେ ରାଜୁର ଦୁଃଖ, ତାହା ଦେଖିବାକୁ ବାକି ରହିଲା।
ହେଲା ରବୀନ୍ଦ୍ର ମହାପାତ୍ର। ଛୁଆଟା ମୋର ଆଗେ ବାତ ମାରିଲା। ବାତ ମାରିଲା ବେଳକୁ ଆମେ ହସ୍ପିଟାଲ ନେଇକରି ଗଲୁ ଡାକ୍ତର ପାଖକୁ। ଡାକ୍ତରକୁ ଦେଖେଇଲୁ, କିଛି ଦିନ ଆମେ ଅପେକ୍ଷା କଲୁ, ମେଡ଼ିସିନ ଖୁଆଇଲୁ। ସିଏ ବଢ଼ି ଚାଲିଲା ବେଳକୁ ଆମକୁ କଟକ ନେଇଯିବା ପାଇଁ କହିଲେ। କଟକ ନେଇଗଲୁ। କଟକରୁ ଦେଖେଇକିରି ଘୁରିଲା ପରେ ସେଇ ଅବସ୍ଥାରେ ରହିଲା, ଗୋଡ଼ ହାତ ଭାଙ୍ଗିଗଲା। ଆମେ ଟିକେ ବହୁତ ଅସୁବିଧାରେ ପଡ଼ିଲୁ। ଆଉ ଡାକ୍ତର ପାଖକୁ ଆମେ ନେଇକରି ଯାଇପାରିଲୁନି ଅର୍ଥ ନାହିଁ ଦୋଷରୁ। ଆଉ ଏମିତି ସହାୟତା କିଛି ମିଳିଲାନି। ସରପଞ୍ଚକୁ କହିଲୁ, ଚେୟାରମ୍ୟାନକୁ କହିଲୁ, ଅଧିକାରୀମାନଙ୍କୁ କହିଥିଲୁ। ତେଣୁ ତାର ସହାୟତା କିଛି ମିଳିନି। ଆଉ ଖାଲି ଭତ୍ତାଟା ମିଳୁଛି। ଚାଉଳ ବି ତାର ମିଳୁଥିଲା, କାଟିଦେଲେ ପଞ୍ଚାୟତରେ। ଏଇ ଅସୁବିଧା ସବୁ ଆମେ ଅସୁବିଧାରେ ପଡ଼ିଛୁ। କିଛି ଯଦି ସହାୟତା ମିଳିଥାନ୍ତା, ଛୁଆଟା ଉପକୃତ ହେଇଥାନ୍ତା, ରହିବା ପାଇଁ ଟିକେ ଘର ହେଇଥାନ୍ତା। ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ ବି ମିଳିନି। ଏଇ ଅସୁବିଧାରେ ଆମେ ଭୋଗ କରୁଛୁ ଛୁଆଟାକୁ ନେଇକିରି। ଆଉ
ରାଇରଙ୍ଗପୁର ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।